ମିଛକୁ ଧରିବା ଏହି ଡିଭାଇସ୍ ଖୁବଶୀଘ୍ର ବ୍ରିଟିଶ ସହ ଭାରତ ହେବ ପରୀକ୍ଷଣ। ଅନେକ ସମୟରେ ଅପରାଧୀମାନଙ୍କ ଦୋଷ ପ୍ରମାଣିତ କରିବା ପାଇଁ ପୋଲିସକୁ ଅନେକ ଅନେକ କସରତ କରିବାକୁ ପଡ଼ିଥାନ୍ତି। କିନ୍ତୁ ଅପରାଧୀମାନେ ମିଛ ଧରାପଡ଼େ ନାହିଁ। ହେଲେ ଏସବୁ କଷ୍ଟସାଧ୍ୟ ହେବ ନାହିଁ। କାରଣ ଅପରାଧୀମାନେ ମିଛ ଧରିବାକୁ ହେଲେ ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଫେସ୍ ଲାଇଭ୍ ଡିଟେକ୍ଟର, ଯାହା ଏଆଇ ଉପରେ ଆଧାରିତ। ଏହି ଡିଭାଇସ୍ ଅପରାଧୀମାନଙ୍କ ଫେସର ଇମ୍ପ୍ରେସନ୍ ପଢ଼ି ସତ ମିଛ କହୁଛନ୍ତି ତାହା ସୂଚନା ଦେବ। ଏହି ପରୀକ୍ଷଣ କେନ୍ଦ୍ର ବ୍ରିଟିଶ ଓ ଭାରତ ମୁମ୍ବାଇ ପୋଲିସ କରିବାକୁ ଯାଉଛି, ଯାହାକୁ ଏଆଇ ସେଣ୍ଟରରେ 30 କୋଟି ଚେହେରାକୁ ଭାବରେ ସାମିଲ କରାଯାଉଛି। ସେଟ୍ ଅପ୍ ଫ୍ରମ୍ ଫେସମ୍ ମୁତାବିକ ଆପଣଙ୍କ ମସ୍ତିଷ୍କରେ କ'ଣ ଚାଲିଛି ତାହା ମୁହଁରେ ଥିବା ମାଇକ୍ରୋ ଏକ୍ସପ୍ରେସନ୍ ମିଳିଥାଏ। ମନୋବୈଜ୍ଞାନିକମାନେ ପ୍ରଥମ ଥର ଏହାକୁ ସୁସାଇଡ୍ କରିବା ପାଇଁ ଚେଷ୍ଟା କରିଥିବା ଲୋକଙ୍କ ମଧ୍ୟରେ ଦେଖିଥିଲେ, ଯେଉଁମାନେ ସବୁବେଳେ ମସ୍ତିଷ୍କ ଚାଲୁଥିବା ନକାରାତ୍ମକ ଚିନ୍ତାଧାରାକୁ ଲୁଚେଇଥାନ୍ତି। ଆମ ଓଡ଼ିଆ ବେଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଫେନ୍ସଅପ୍ ଫାଉଣ୍ଡ ଦ ଫନି ଆତଙ୍କ କରିବା କଥା ହେଲେ ଯଦି କୌଣସି ବ୍ୟକ୍ତି ଜବରଦସ୍ତ ହସୁଥାନ୍ତି, ତେବେ ଏହି ଭାବଙ୍କ ତାଙ୍କ ଆଖିର ନିଜର ଅସନି ଥାଏ। ଏହା ଏକ ପ୍ରକାର ମାଇକ୍ରୋ ଏକ୍ସପ୍ରେସନ୍ ଅଟେ। Imperial College London AI expert ଫେଣ୍ଟି ନିଜଙ୍କ ମୁତାବିକ ପଚରା ପଚରା କରି ସମୟରେ ଅପରାଧୀମାନେ ଚେହେରା ଉପରେ ଦେଖାଯାଉଥିବା ଅସ୍ୱାଭାବିକ ବ୍ୟବହାର ରେକର୍ଡ କରାଯାଇପାରିବ। ଏହାପରେ ମନୋବୈଜ୍ଞାନିକ ଏହାକୁ ବିଶ୍ଳେଷଣ କରିବା ପରେ ଏଆଇ ସେଣ୍ଟର ଆଲଗୋରିଦମ ଡାଟାବେସ୍ ସହିତ 30 କୋଟିରୁ ଉର୍ଦ୍ଧ୍ୱ ମଣିଷ ମୁହଁରେ ଭାବରେ ଷ୍ଟୋର କରାଯାଇଛି। ଏଥିରେ ସବୁ ବୟସ୍କ ବର୍ଗ ଓ ଜେନେରାଲ ଛବି ସାମିଲ ହୋଇଛି। ଏଥିରେ ଖୁସି, ଡର, ଆଶ୍ଚର୍ଯ୍ୟ ଭଳି ଇମ୍ପ୍ରେସନ୍ ରହିଛି। ତେଣୁ ମନୁଷ୍ୟ ମୁହଁରେ ଏକ୍ସପ୍ରେସନକୁ ନ ନେଇ ଏଆଇ ସିଷ୍ଟମ ଜଣାଇଦେବ ଯେ ସମ୍ପୃକ୍ତ ବ୍ୟକ୍ତି ମିଛ କହୁଛନ୍ତି ନା ସତ। ଏଆଇ ଏକ୍ସପର୍ଟ ମୁତାବକ ଫେସିଆଲ ରେକଗ୍ନିସନ ପ୍ରୟୋଗ ଲୋକଙ୍କ ସୁରକ୍ଷା ପାଇଁ ଦେଶର ବିକାଶ କରାଯାଉଥିବା ପରେ ଏହା ସାହାଯ୍ୟ ଭିତରେ ଡରି ରହିଥିବା ଲାଗି ଲୋକଙ୍କ ମଧ୍ୟରେ ଚିହ୍ନଟ କରାଯିବ। ୟୁକେ ଓ ମୁମ୍ବାଇ ପୋଲିସ ଖୁବଶୀଘ୍ର ଏହାକୁ ଏକାଦଶୀ ଉପରେ ପ୍ରୟୋଗ କରୁଛନ୍ତି।